ଭାଗ ଭାଗ ହେଲେ ସମସ୍ତଙ୍କୁ ସମାନ ଅଧିକାର ଦେବା ପାଇଁ ପଡ଼ିବ।
ତେବେ ଜିଲ୍ଲା ବିଭାଜନ ଯେଉଁ ହେବାକୁ ଯାଉଛି ବୋଲି ଯେଉଁ ଶୁଣିବା ପାଇଁ ମିଳୁଛି, ଏଥିରେ ବିଜେପିର କ'ଣ ଷ୍ଟାଣ୍ଡ ରହିବ?
ବିଜେପିର ଏକ ରାଜନୀତିକ ଦାୟିତ୍ୱବାନ ରାଜନୈତିକ ଦଳ ହିସାବରେ ଜିଲ୍ଲାଟା ଭାଗ ଭାଗ ହେବା କଥା ନୁହେଁ, କିନ୍ତୁ ମୌଳିକ ସୁବିଧା ଯୋଗାଇ ଦେବା। ଜିଲ୍ଲା କେତେବେଳେ ଭାଗ ଭାଗ ହେବା ପାଇଁ ଲୋକମାନେ ଦାବି କରନ୍ତି? ଯେତେବେଳେ ମୌଳିକ
ଯଦି ବିଭାଜନ ହୁଏ ତେବେ ବିଜେପି ପକ୍ଷରୁ କିଛି ବିରୋଧ କରାଯିବ ନା କିଛି ବିଜେପି ପକ୍ଷରୁ ଷ୍ଟେପ୍ ନିଆଯିବ ନା?
ଭାଗ ଭାଗ ହେଲେ ସମସ୍ତଙ୍କୁ ସମାନ ଅଧିକାର ଦେବା ପାଇଁ ପଡ଼ିବ।
ମାନେ ଭାଗ ହେଲେ ଆପଣ ରାଜି ଭାଗ କରିବା ପାଇଁ ମୟୂରଭଞ୍ଜକୁ ତ?
ନାଇଁ, ଦେଖନ୍ତୁ, ଭାଗ ପାଇଁ ଆମେ ରାଜି ନୁହଁ। ଯେକୌଣସି ସେଟା ସରକାରଙ୍କର ମୌଳିକ ତାଙ୍କ ପ୍ରଶାସନର ଦାୟିତ୍ୱ ଅଛି। ଯଦି ଚାହୁଁଛନ୍ତି କୋଉଥିପାଇଁ କିଛି ଅସୁବିଧା ନେଇକି ତ ଭାଗ ଭାଗ କରୁଥିବେ।
ନାଇଁ, ଆମର ପଚାରିବାର ତାତ୍ପର୍ଯ୍ୟ ହେଲା ଯେ ବିଜେପି ଦଳର ଷ୍ଟାଣ୍ଡ କ'ଣ? ମୟୂରଭଞ୍ଜକୁ ଭାଗ କରିଲେ ସିଏ ତାର ସପୋର୍ଟଟା ଦେବ ତ ରାଜ୍ୟ ସରକାରଙ୍କୁ?
ବିଜେପିର ସେମିତି ତ ଆମର ଚିନ୍ତାଧାରା ନୁହେଁ ଜିଲ୍ଲାକୁ ଭାଗ ଭାଗ କରିବାର ଅଛି। ବିଜେପି ଶାସନରେ ନାହିଁ। ଆମର ହେଉଛି ମୌଳିକ ସୁବିଧା ଯୋଗାଇ ଦେବାର, ଏଇଟା ହେଉଛି ଷ୍ଟାଣ୍ଡ।
ଯଦି ମୟୂରଭଞ୍ଜ ଜିଲ୍ଲାକୁ ବିଭାଜନ କରାଯାଏ ବିଜେପି ଏହାକୁ ବିରୋଧ କରିବ କି?
ବିଜେପି ତ ସବୁଆଡ଼େ ଅଛନ୍ତି, ପୂର୍ବରୁ ବି ଅଛନ୍ତି, ପଶ୍ଚିମରେ ବି ଅଛନ୍ତି।
ନାଇଁ, ଏଇ ଯୋଉ ବିଭାଜନ ଘଟଣା ନେଇକି ବିଜେପି ରାଜରାସ୍ତାକୁ ଓହ୍ଲେଇବ କି ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବ କି ଜିଲ୍ଲା ବିଭାଜନ ନେଇକି?
ବିଜେପି ଭାରତ ସାରା ଅଛି। ନିଶ୍ଚିତ ଭାବରେ ଯଦି ଗୋଟେ ପାର୍ସିଆଲିଟି ଯଦି କରନ୍ତି, ରାଇରଙ୍ଗପୁର ଜିଲ୍ଲା କଥାଟା ଆମେ ଜାଣିଛୁ, ଯଦି ରାଇରଙ୍ଗପୁର ଜିଲ୍ଲାକୁ ଯଦି ନିଶ୍ଚିତ ଅନ୍ୟ ଏଇଟା ଆୱାଜ ଉଠିବ ଏବଂ ଉଠିବ, ସେମିତି
Thank you.
ସମସ୍ତଙ୍କୁ ସମାନ ଅଧିକାର ଦେବାର ହେଉଛି ଆମର।